ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ଆଜିର କବିତାକୁ। କବିତାର ଶୀର୍ଷକ ବାପା। ତୁମେ କହିପାର ମୁଁ ତୁମକୁ ସମାଲୋଚନା କରୁଛି, ତୁମେ କହିପାର ମୁଁ ତୁମକୁ ସମାଲୋଚନା କରୁଛି। ନା, ଆଦୌ ନୁହେଁ। କିଏ ଆଜିର ଦିନକୁ ବିଶ୍ୱ ପିତୃ ଦିବସ ପାଳିବା ପାଇଁ କହିଥିଲା, ମୁଁ ସେଇ ଲୋକଟାକୁ ଖୋଜୁଛି। ଆଉ ହଁ, ମୁଁ ସେଇ ଲୋକକୁ ବି ଖୋଜୁଛି କିଏ ସାମାଜିକ ଗଣମାଧ୍ୟମରେ ନିଜ ବାପାଙ୍କ ଫଟୋକୁ ଦିନଟିଏ ପାଇଁ ଛାଡ଼ି ବାପାର ମର୍ଯ୍ୟାଦା ହାନି କରିବାର ନୂଆ ଟ୍ରେଣ୍ଡ ତିଆରି କରିଛି। ବାପା କୌଣସି ଉପାଦାନ ନୁହେଁ ଯେ ତୁମେ ତଉଲେଇବ ତୁମ ନିକିତିରେ। ବାପା କୌଣସି ଉପାଦାନ ନୁହେଁ ଯେ ତୁମେ ତଉଲେଇବ ତୁମ ନିକିତିରେ, ତୁମ ଖେଳନା ଭଳି ମୋବାଇଲରେ ଆଉ ନିତିଦିନିଆ ତୁମ ଟ୍ରେଣ୍ଡିଂ ଆପ୍ରେ। ବାପା ମାତୃଶକ୍ତିଙ୍କ ଆରାଧ୍ୟ, ବାୟୁ ପାଣି ପବନ ଭଳି ଏକ ପ୍ରତିଟି ମୁହୂର୍ତ୍ତରେ ଆଉ ପ୍ରତିଟି ଧଡ଼କନରେ ରାଜ କରୁଥିବା ଏକ ଦେବତୁଲ୍ୟ ପୁରୁଷ। ବାପା ଏକ ଡାକ ନୁହେଁ, ବାପା ଏକ ଡାକ ନୁହେଁ, ଭାଙ୍ଗି ଯାଉଥିବା ଆଶା, ମଉଳି ଯାଉଥିବା ପ୍ରେରଣା ଆଉ ଭରି ଦେଉଥିବା ନୂଆ ଉଦ୍ଦୀପନାର ଏକ ସମ୍ପୂର୍ଣ୍ଣ ବୀଜମନ୍ତ୍ର। ବାପାଙ୍କୁ ପୂଜା କରାଯାଏନି ବିଚ୍ ବଜାରର ରାସ୍ତାରେ, ଏଣୁ ତେଣୁ କେଉଁ କୋଠରୀରେ ଅବା କୌଣସି ସାମାଜିକ ଗଣମାଧ୍ୟମ ଜରିଆରେ, କାହିଁକି ନା ବାପା ପ୍ରତିଟି ହୃଦୟର ସ୍ପନ୍ଦନ। ମୁଁ ବି ମୋ ବାପାଙ୍କୁ ପ୍ରେମ କରେ, ଆପଣ ବି କରୁଥାଇପାରନ୍ତି। ମୁଁ ବି ମୋ ବାପାଙ୍କୁ ପ୍ରେମ କରେ, ଆପଣ ବି କରୁଥାଇପାରନ୍ତି। ହେଲେ ଗୋଟିଏ ଦିନ ପାଇଁ ନିଜର ବାପାଙ୍କ ଫଟୋକୁ ସମ୍ମାନ ଜଣାଇ ଅନ୍ୟ ଦିନମାନଙ୍କରେ ଭୁଲିଯିବାର ପ୍ରେରଣା ଦୟାକରି ଆଉ କାହାକୁ ଦିଅନ୍ତୁ ନାହିଁ। ବାପାଙ୍କୁ ହୃଦୟରୁ ସମ୍ମାନ କରନ୍ତୁ, କାହିଁକି ନା ବାପା ଦେଖେଇ ହେବା ଏକ ବସ୍ତୁ ନୁହେଁ କି ଗୋଟିଏ ଦିନ ପାଇଁ ପୂଜା ପାଇବା ପାଇଁ ଯୋଗ୍ୟ ନୁହେଁ। ବାପା ଅନ୍ତରର ମନ୍ଦିରରେ ପ୍ରତିଦିନ ପୂଜା ପାଉଥିବା ଏକ ଠାକୁର।